Hi, Jay Jagannath. Welcome my new vlog, vlog number 6। ଆପଣ ଦେଖିପାରୁଥିବେ ମାଛ ତରକାରୀ ମୁଁ କେମିତି ରେଡ଼ି କଲି, କ'ଣ କ'ଣ ଆଟାଚ୍ କଲି। ଲାଷ୍ଟର ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କମ୍ ମସଲା, କମ୍ ତେଲରେ ମୁଁ ମାଛ ତରକାରୀଟି ରେଡ଼ି କରିଛି। ମାଛ ତରକାରୀ ଆମର ରେଡ଼ି। ଆପଣ ନିଶ୍ଚିତ ଭିଡ଼ିଓଟି ଦେଖିବେ, କହିବେ କେମିତି ଲାଗିଲା, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
바람이 불어온 그 밤에 잊고 지냈던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지, yeah. 깊은 밤 잠든 널 내 안에 담아두고 있어. 언제까지나 it's alright. 내 안에 너만을 기억할 수 있는 순간이 바로 지금이야. Take me back. 그 밤을 되돌리고 싶어. 내가 지키려 했던 모든 건 다 부서져 버렸어. 정말 it's alright. 내 숨겨왔던 비밀을 하늘에 고이 담아서 It's alright. 빗물에 내 맘도 씻겨. 너와의 기억들 모두 이미 지나간 일인걸. 좋았던 기억이 이젠 남아있지가 않아. 언제까지나 it's alright. 후회는 없다고 다짐했던 나 정말 바보 같았단 걸 알아. Take me back. 그 밤을 되돌리고 싶어. 내가 지키려 했던 모든 건 다 부서져 버렸어. 정말 it's alright. 내 숨겨왔던 비밀을 하늘에 고이 담아서 It's alright. 뚜뚜루뚜뚜 뚜뚜루뚜뚜 뚜뚜루뚜뚜. It's gonna be alright. 뚜뚜 뚜뚜루뚜뚜 뚜뚜루뚜뚜. It's alright. 조각나버린 하늘, 무너져버린 내 가슴이 멍들어. Oh baby, 다신 이런 사랑하지 않을래. 내 맘도 무뎌져 가겠지. Take me back. 그 밤을 되돌리고 싶어. 내가 지키려 했던 모든 건 다 부서져 버렸어. 정말 it's alright. 내 숨겨왔던 비밀을 하늘에 고이 담아서 It's alright. I want to go back. I don't feel good. It's gonna be alright. I want to know what did I
ଚାଲ, ଉପରକୁ ଯିବା।
ଚାଲ।
ବର୍ତ୍ତମାନ ପାଖକୁ ଆସିଗଲେ।
ପାଇଁ ଆମେ ରୁମ୍
କବାଟ ଖୋଲିବା।
ବର୍ତ୍ତମାନ ପାଇଁ ମାଛ ଧୋଇଦେବା ଚାଲ। ମାଛ ଧୁଆ ସରିଗଲା। ବର୍ତ୍ତମାନ କିଛି ହଳଦୀ ଆଡ଼୍ କରିବା। ହଳଦୀ ସାଙ୍ଗରେ ଲୁଣ ବି କିଛି ଆଡ଼୍ କରିବା। ଆକୁ ଟିକେ ବାଗେଇକି ଗୋଳେଇ ଦେବା। ମାଛ, ଲୁଣ, ହଳଦୀ ଗୋଳେଇ ଦେଲେ ମାଛଟା ଭଲ ଲାଗିବ। ନହେଲେ ମାଛ ଯଦି ଲୁଣ ହଳଦୀ ନ ପକାଇବେ, ମାଛ ଛାଙ୍କିଲା ପରେ ଅଲଣା ଲାଗିବ। ତାକୁ ଭଲକି ତଳ ଉପର କରିଦେବା।
ମାଛ ଗୋଳା ସରିଗଲା। ବର୍ତ୍ତମାନ ପାଇଁ ଆମେ କଢ଼େଇ ବସେଇବା। ତେଲ ତାତି ହେଲାଣି। ବର୍ତ୍ତମାନ ପାଇଁ ଆମେ ମାଛ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ମାଛ ହେଇଗଲାଣି, ମାଛ ବି ନାଲି ପଡ଼ିଗଲାଣି। ବର୍ତ୍ତମାନ ପାଇଁ ଆମେ ମାଛକୁ ଖୋଲିଦେବା। ମାଛ ପୁରା ନାଲି ପଡ଼ିଗଲାଣି। ଭଜା ସରିଗଲାଣି। ବର୍ତ୍ତମାନ ଆମେ କଡ଼େଇ ବସେଇବା, ମାଛ ତରକାରୀ କେମିତି କରାଯାଏ। କଡ଼େଇ ବି ତାତିଗଲାଣି। ବର୍ତ୍ତମାନ ପାଇଁ ଆମେ ତେଲ ଆଡ଼୍ କରିବା। ତେଲ ଆମେ 50 ଗ୍ରାମ ତେଲ ଦେବା ମାଛ ତରକାରୀରେ। ତେଲ ବି ତାତି ଆଇଲାଣି ଆସ୍ତେ ଆସ୍ତେ, ଆପଣ ଦେଖିପାରୁଥିବେ। ଆମେ ତା ସାଙ୍ଗରେ ଜିରା, ଫୁଟଣ, ସୋରିଷ ଦୁଇଟା ଆଡ଼୍ କରିବା। ଆମେ ସୋରିଷ ବାଟଣ ଆଟାଚ୍ କରିବା ନା, ଶୁଖିଲା ଆଟାଚ୍ ଦୁଇଟା କରିବା, ତରକାରୀଟା ଭଲ ଲାଗିବ। ସୋରିଷ ଫୁଟଣ ଦେଖୁଥିବେ ଆପଣ, ଫୁଟି ଆଇଲାଣି। ତା ସାଙ୍ଗରେ ଆମେ ପିଆଜ ଆଟାଚ୍ କରିବା। ପିଆଜ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆମେ ବର୍ତ୍ତମାନ ପାଇଁ ହାଇ ଭୋଲ୍ଟେଜରେ ଗ୍ୟାସ୍ଟି ଦେବା। ଏବେ ନାଲି ପଡ଼ିଗଲାଣି। ବର୍ତ୍ତମାନ ପାଇଁ ଆମେ ଅଦା ପେଷ୍ଟ ଆଡ଼୍ କରିବା। ଅଦା ପେଷ୍ଟ ଆଟାଚ୍ କରିଦେଇକି କିଛି ସମୟ ପାଇଁ ମସଲା ଟିକେ କଷିବା। କିଛି ସମୟ ପାଇଁ ଆମେ ଛାଡ଼ିଦେବା। ମସଲାର ଯେଉଁ ତେଲ ଅଂଶ ଅଛି, ଉପରକୁ ଆସିବା ଦରକାର। ଦେଖିପାରୁଥିବେ, ମାଛ ମସଲାରୁ ତେଲ ଅଂଶ ବାହାରି ସାରିଲାଣି। ବର୍ତ୍ତମାନ ଆମେ ହଳଦୀ କିଛି ଆଟାଚ୍ କରିବା। କିଛି ଲଙ୍କାଗୁଣ୍ଡଟା ବି ଆଟାଚ୍ କରିବା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା। ମସଲାକୁ ବାଗେଇକି ପୁରା କଷିବେ, ଭଲ ଲାଗିବ ତରକାରୀଟି। ଆମେ ଏଇଠି ଜିରା ଗୁଣ୍ଡ କିଛି ଆଟାଚ୍ କରିବା। ତା ସାଙ୍ଗେ ଟିକେ ପାଣି, ମସଲା ପାଣି କିଛି ଆଟାଚ୍ କରିବା। ଗ୍ୟାସ୍ ବହୁତ ସ୍ଲୋରେ ଚଲେଇବା, ନହେଲେ ମସଲା ଲାଗିଯାଇପାରେ, ତରକାରୀ ଆଉ ଟେଷ୍ଟ ଆସିବନି। ତା ସାଙ୍ଗରେ ମାଛ ମସଲା ଆଟାଚ୍ କରିବା। କରିବା। କିଛି ପାଣି ବି ଆଟାଚ୍ କରିବା।
ମସଲାକୁ କିଛି ସମୟ ପାଇଁ ଛାଡ଼ିଦେବା ପାଣି ଅଂଶ ମରିବା ପାଇଁ। ଆପଣ ଦେଖିପାରୁଥିବେ, ମସଲା ପୁରା 55% ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଆଳୁ ଆଟାଚ୍ କରିବା। ଆଳୁ ପରେ ଆମେ ମାଛ ପକାଇବା। ମସଲା ପୁରା ବି ହେଇଗଲାଣି, ତା ସାଙ୍ଗରେ ଆଳୁ ଆଟାଚ୍ କିଛି କରିବା। ଆଳୁକୁ କିଛି ଆମେ କଷିବା। ଆଳୁ ସାଙ୍ଗରେ ଆମେ ଗୋଟା ମୁଣ୍ଡ ଗୋଟେ ପକାଇଦେବା। ଦେଖିପାରୁଥିବେ, ମାଛ ପୁରା କେତେ କଲର୍ ଆସିଗଲାଣି, ମାଛ ହେଇଗଲାଣି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ପାଣି ଆଟାଚ୍ କରିବା। ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ପାଣି ଆଟାଚ୍ କରିବା। ପାଣି ଆମେ କମ୍ ଦେବା। ଦେଖିପାରୁଥିବେ, ମାଛ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ମାଛ ପାଇଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଉପରେ ଆମେ ଧନିଆ ପତ୍ର ଆଟାଚ୍ କରିଦେବା। ମାଛ ତରକାରୀ ଆମର ରେଡ଼ି। ଆପଣ ନିଶ୍ଚିତ ଭିଡ଼ିଓଟି ଦେଖିବେ, କହିବେ କେମିତି ଲାଗିଲା, କମେଣ୍ଟ ନିଶ୍ଚିତ କରିବେ।